କେନ୍ଦ୍ରାପଡ଼ା ସହର ଉପକଣ୍ଠ ଗୁଲନଗର ଗଟିପୋଲ ନିକଟରେ ଘଟିଛି ଏକ ଭୟଙ୍କର ସଡ଼କ ଦୁର୍ଘଟଣା, ଯେଉଁଥିରେ ଶ୍ରଦ୍ଧାଞ୍ଜଳି ପୃଷ୍ଟି ନାମକ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ 8 ବର୍ଷର ଶିଶୁପୁତ୍ର ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି ହୋଇଛି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ପୌରପାଳିକା 20 ନମ୍ବର ୱାର୍ଡ଼ ମହିପାଳର ଦୁର୍ବାସା ସାହୁଙ୍କ ବୋହୂ ଶ୍ରଦ୍ଧାଞ୍ଜଳି ପୃଷ୍ଟି ସକାଳୁ ନିଜ ପୁଅକୁ ଗୁରୁକୁଳକୁ ଛାଡ଼ିବା ପାଇଁ ସ୍କୁଟି ସାହାଯ୍ୟରେ ଆସୁଥିବା ବେଳେ ଗୁଲନଗର ଚଟିପୋଲ ନିକଟରେ ଦ୍ରୁତ ଗତିରେ କଟକ ଆଡ଼ୁ ଆସିଥିବା ହାଇୱା ଶ୍ରଦ୍ଧାଞ୍ଜଳିଙ୍କ ଗାଡ଼ିକୁ ପଛ ଆଡ଼ୁ ପିଟିଥିଲା। ଶ୍ରଦ୍ଧାଞ୍ଜଳି ଗାଡ଼ି ଚକା ତଳେ ପଡ଼ିଯିବା ଫଳରେ ହାଇୱା ଚକା ଶ୍ରଦ୍ଧାଞ୍ଜଳିଙ୍କ ମୁଣ୍ଡ ଉପରେ ସମ୍ପୂର୍ଣ୍ଣ ଭାବେ ଚଢ଼ି ଯାଇଥିଲା, ଯାହାଫଳରେ ଶ୍ରଦ୍ଧାଞ୍ଜଳିଙ୍କର ମୁଣ୍ଡ ଫାଟି ବସ ବାହାରି ପଡ଼ିଥିଲା। ଘଟଣାସ୍ଥଳରେ ଜୀବନ ଚାଲିଯାଇଥିଲା। ଭଗବାନଙ୍କ କରୁଣାରୁ ସ୍କୁଟିରେ ବସିଥିବା ପୁଅର ଜୀବନ ବଞ୍ଚି ଯାଇଥିବା ବେଳେ ହାତଗୁଡ଼ିକ ଭାଙ୍ଗି ଯାଇଛି।
ମୋର ବୋହୂ।
ଆଚ୍ଛା, କେମିତି କ'ଣ ଘଟଣା ଘଟିଲା?
ମୋ ବୋହୂର ଆଜି ଏକ୍ଜାମ୍ ଥିଲା ଆପଣଙ୍କର ଛତା ଡେରା ବିଷୟରେ। ମୁଁ ଟିକେ ବାହାରକୁ ବିଜନେସ୍ କରିବାକୁ ପଳେଇ ଯାଇଥିଲି, ପ୍ରାୟ କୋରାପୁଟ ଯାଇଥିଲି। ମୋ ନାତି ହେଉଛି 3.5 ବର୍ଷ, 4 ବର୍ଷ, ସାନ ଭାଇ ଘରକୁ, ସାନ ଭାଇ ଘରେ ରାମନଗର ପାଟଣା, ତାକୁ ଛାଡ଼ି ଦେଇକି ସେ ତାର ଏକ୍ଜାମ୍କୁ ଯାଇଥାନ୍ତେ। ତାପରେ ଦେଖିଲା ବେଳକୁ ଏଠି ହାଇୱା ଆସିକି ପିଟି ଦେଇଛି। ମୁଁ କୋରାପୁଟ, ମୋତେ ଯେତେବେଳେ ମୁଁ ପହଞ୍ଚି, ପୁଅ ମୋତେ ଫୋନ୍ କଲେ, ବାପା ସୀମାରେ ଏଇ ଟାଇପ୍ର ଏମିତି ଏମିତି ହେଇଯାଇଛି ସେଠୁ।
ଦୋଷ କାହାକୁ ଦେବେ ଏଭଳି ଘଟଣା ଦୁର୍ଘଟଣା ଘଟିଛି?
ହାଇୱା ତ ଗାଡ଼ି ମାଲିକ ଏବଂ ଗାଡ଼ି ଡ୍ରାଇଭର, ଯିଏ ଗାଡ଼ି ଡ୍ରାଇଭର ପ୍ରବଳ ନିଶା ଖାଇଛି ଏବଂ 100 କିଲୋମିଟର ବେଗରେ ଆସିଛି ହାଇୱା।
ପ୍ରଶାସନ ଅଧିକାରୀମାନେ ୟାକୁ ବେପରୁଆ ଭାବରେ ଛାଡ଼ୁଥିବାର ଇଏ ଘଟଣା?
ହଁ ଆଜ୍ଞା, ପ୍ରଶାସନ ଅଧିକାରୀ କି RTO ଆଜ୍ଞା, ଆମର ନିୟମ ଅଛି ସହର ଏବଂ 6ଟା ପୂର୍ବରୁ 5ଟା 4ଟା ରାତିରେ ଯିବା କଥା। 6ଟା ବାଜିଲେ ଅଫିସିଆଲି ଅଛି, ବିଜନେସ୍ କରୁଛନ୍ତି, ଲୋକ ଆଉଛନ୍ତି। ସିଏ ଏଇ ଟାଇପ୍ରେ ତାକୁ ଛାଡ଼ିଲେ ତାଙ୍କୁ ମୋଟା ଅଙ୍କରେ ପଣି ନେଉଛନ୍ତି, ପଣି ନେଇକି ଛାଡ଼ୁଛନ୍ତି, ଯେଉଁ ଟାଇମ୍ରେ ଛାଡ଼ିବେ ଛାଡ଼ିବେ ତାକୁ।
କ'ଣ ରଖିବେ ଦାବି?
ଆଜ୍ଞା?
ଦାବି କ'ଣ ରଖିବେ?
ମୋର ଦରକାର ଖାଲି ଏକମାତ୍ର ଡ୍ରାଇଭର ଦରକାର, ମୁଁ ପେଟ୍ରୋଲ ଲଗେଇ ପୋଡ଼ିବାର ଅଛି। ମୋର ହେଉଛି ଏତିକି, ମୁଁ ଡ୍ରାଇଭରକୁ ଦରକାର, ଡ୍ରାଇଭରକୁ ପେଟ୍ରୋଲ ଲଗେଇ ପୋଡ଼ିବାର ଅଛି। ମୁଁ ଫାଶୀ ପାଇବି, ମୋର କିଛି ନାହିଁ, ମୋର ଆଗକୁ ନାହିଁ ନା କିଛି ନାହିଁ ଆଉ।
ଆଜି ଯେଉଁ ଦୁର୍ଘଟଣାଟି ଘଟିଲା ନିହାତି ପକ୍ଷେ ବହୁତ ଦୁଃଖଦାୟକ, କିନ୍ତୁ ତାକୁ ଏଡ଼େଇବା ପାଇଁ ଲୋକଙ୍କର ଡିମାଣ୍ଡ ରହୁଛି ଯେମିତି ଏଇ ଜନଗହଳିପୂର୍ଣ୍ଣ ରାସ୍ତାରେ ଯେମିତି ସକାଳ 7 ସନ୍ଧ୍ୟା 7 ପର୍ଯ୍ୟନ୍ତ ଗାଡ଼ି ଯିବା କଥା ନୁହେଁ, କିନ୍ତୁ ଏଇ ଯେଉଁ ଗାଡ଼ି ଯାନ ଗହଳି ରାସ୍ତା ଯିବା ଦ୍ୱାରା ଆକ୍ସିଡେଣ୍ଟ ହେଉଛି। ତେଣୁ ତାକୁ କିପରି ଭାବେ ବନ୍ଦ କରାଯାଇପାରିବ, ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇପାରିବ, ସେ ଦିଗରେ ଆମେ ବର୍ତ୍ତମାନ କଥା ହେଇଛୁ, ଡିସ୍କସନ୍ କରିଛୁ ସାର୍ଙ୍କ ସହିତ, କଲେକ୍ଟର ସାର୍ଙ୍କ ସହିତ। ଆଉ ତା ଉପରେ ମଧ୍ୟ ଆଜି ଗୋଟେ SOP ଜାରି ହେବ, ଯେମିତିକି ଲୋକମାନେ ସାଧାରଣ ଜନତା ଫ୍ରି ଫ୍ଲୋ ଭାବେ ଯାତାୟାତ କରିପାରିବେ।
ବେଆଇନ ବାଲି ମାଟି ଯାଉଛି, ଖଣି ବିଭାଗ କହୁଛି ଘାଟ।
ନାଇଁ, ନିଶ୍ଚୟ ଦୃଷ୍ଟି ଅଛି, କିନ୍ତୁ ତମର RTOଙ୍କ କାମ ହେଲା ସେମାନେ ତାଙ୍କର କେଉଁଟା ଓଭରଲୋଡ଼ିଂ ଗାଡ଼ି କି କେଉଁ ଗାଡ଼ି ଚେକ୍ କରିବେ। ମାଇନିଂ ଅଫିସରଙ୍କ ଦାୟିତ୍ୱ ହେଉଛି ସେମାନେ କେଉଁ ଗାଡ଼ିର ଟିପି ଅଛି, ପରମିସନ୍ ଅଛି ନାହିଁ, ସେଟା ଚେକ୍ କରିବେ। ସେଟା ହେଇଗଲେ ଆଉ କୌଣସି ଅସୁବିଧା ହେବନି।
ତାହେଲେ ଏଇ ଯେଉଁ ଅଘଟଣ ଘଟୁଛି, ଏଥିପାଇଁ ଆମେ କାହାକୁ ଦାୟୀ କରିବା? କାହା ଅବହେଳା ପାଇଁ ଘଟୁଛି?
ଅବହେଳା ତ ନିଶ୍ଚିତ କେଉଁଠି ନା କେଉଁଠି ରହିଯାଇଛି, ଯାହାଦ୍ୱାରା କି ଆଜି ଦୁର୍ଘଟଣାଟି ହେଇଛି। କିନ୍ତୁ ଫ୍ୟୁଚର ସେଭଳିଆ କିଛି ଦୁର୍ଘଟଣା ନ ହେଉ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ତାର ପଦକ୍ଷେପ ନେବୁ।
ବର୍ତ୍ତମାନ ଯେଉଁ ଘଟଣା ଘଟିଲା, ଏ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ବର୍ତ୍ତମାନ ଏଇ ନେଇ ଆମେ ସାର୍ଙ୍କ ସହିତ କଥା ହେଇଛୁ। ଆଜି ଗୋଟେ SOP ଜାରି ହେବ, ଯେମିତି ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ କୌଣସି ଯେମିତି ଗାଡ଼ି ଭାରି ଯାନ ଟାଉନ୍ ଦେଇ ଚଳାଚଳ କରିବ ନାହିଁ ଜନଗହଳିପୂର୍ଣ୍ଣ ରାସ୍ତାରେ, ତାକୁ ବନ୍ଦ କରିବା ପାଇଁ ପଦକ୍ଷେପ ନିଶ୍ଚିତ।
ଯଦି ଯାଏ କିଛି ଆକ୍ସନ୍ ହେଉଛି କି ସେମାନଙ୍କ ବିରୁଦ୍ଧରେ? ସେମିତି
ନିଶ୍ଚିତ ଆକ୍ସନ୍ ହେବ ଆଜ୍ଞା, ଗଲେ ନିଶ୍ଚିତ ଆକ୍ସନ୍ ହେବ।
ଏମିତି ଆଉ ହେବନି ତ ଗାଡ଼ି ପୋଲିସ ବିଭାଗ, ଖଣି ବିଭାଗ ସିଜ୍ କରିବ, ପୁଣି ପରେ ଗାଡ଼ି ଛଡ଼ାଯିବ, ଯେଉଁଥିପାଇଁ କି ଆଜି ମାଫିଆ ମାନେ ଉତ୍ପାତ ଦେଖାଉଛନ୍ତି?
ନାଇଁ, ପ୍ରଥମେ ଆମେ ଯଦି କୌଣସି ଇଲିଗାଲ ଆମର SOP ନ ମାନି କୌଣସି କାମ କେହି କଲା ତ ନିଶ୍ଚିତ ଭାବେ ଦଣ୍ଡବିଧାନ ଅଛି।
ସବୁଦିନ ବେଆଇନ ବାଲି ଚାଲାଣ ହେଉଛି, କ'ଣ କହିବା ଉପରେ?
ଶୁଣନ୍ତୁ, ବେଆଇନ ବାଲି ଚାଲାଣ ସେଗୁଡ଼ା ଶୁଣନ୍ତୁ, ବେଆଇନ ବାଲି ଚାଲାଣର ଟୋଟାଲ ଜୁରିସଡିକ୍ସନ ହେଉଛି ଆମର ବର୍ତ୍ତମାନ ମାଇନିଂ ଡିପାର୍ଟମେଣ୍ଟ।
କାହା ଇଙ୍ଗିତରେ ହେଉଛି ଆଜ୍ଞା?
ସେଟା ମାଇନିଂ ଡିପାର୍ଟମେଣ୍ଟ ଭଲ ଭାବରେ କରିପାରିବେ।
ନାଇଁ, ପୁଣି ତ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟକୁ ତ ଦାୟିତ୍ୱ ଦିଆଯାଇଛି ନା ଗାଡ଼ି ଯାଞ୍ଚ କରିବାକୁ, ଗାଡ଼ି ଅଟକେଇ ପାରିବେ। ରେଭିନ୍ୟୁ ଡିପାର୍ଟମେଣ୍ଟର ବି କ୍ଷମତା ଅଛି।
ଆମେ ସେତେବେଳେ ଅଟକେଇ ପାରୁ ଯେତେବେଳେ ମାଇନିଂ ଅଫିସର ଆମକୁ ଡାକିବେ। ଆଜି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆମକୁ ରିକ୍ୱେଷ୍ଟ କଲେ ଆମେ ଆସିପାରିବୁ।
ସବୁଠୁ ବଡ଼ ଦୁଃଖ କଥା ହେଉଛି, ସହରର ଛାତି ଉପରେ ପ୍ରତ୍ୟେକ ଦିନ ଶହ ଶହ ବାଲି ମାଟି ଗାଡ଼ି ଯାଉଛି, ପ୍ରଶାସନର ନଜର ପଡ଼ୁନି?
ନଜର ନିଶ୍ଚିତ ଅଛି। ଆମର ବହୁତ ଏନଫୋର୍ସମେଣ୍ଟ ହେଉଛି, ପଇସା କଲେକ୍ସନ୍ ହେଉଛି। ବିଗତ ଦିନରେ ବହୁତ ବାଲି ଗାଡ଼ି ସିଜ୍ କରାଯାଇଛି। ଆମର ସଦର ଥାନାରେ ହେଉ, ଟାଉନ୍ ଥାନାରେ ହେଉ, ଡାଇରେକ୍ସନରେ ହେଉ, ବହୁତ ଗାଡ଼ି ସିଜ୍ ହେଇ ପଡ଼ିଛି।
କୋଉଠି ନା କୋଉଠି ଟିକେ ଆକ୍ସନରେ ଅବହେଳା ରହିଯାଉଛି କି, ଯୋଉଥିପାଇଁ କି ଉତ୍ପାତ ମଚାଉଛନ୍ତି ମାଫିଆ?
ନାଇଁ, ସେମିତି ତ କିଛି ପରିଲକ୍ଷିତ ହେଇନାହିଁ। କିନ୍ତୁ ଜିନିଷ ହେଉଛି ଆମର ଯେତେ କେମିତି ବିଭିନ୍ନ ପ୍ରକାର କ୍ରାଇମ୍କୁ ବିଭିନ୍ନ ପ୍ରକାର ମୋଡ଼ରେ ହ୍ୟାଣ୍ଡେଲ୍ କରାଯାଏ। ତେଣୁକରି ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଅଛି ତାକୁ ଆଉ କିଛି ବିଭିନ୍ନ ତରିକା ତାକୁ ମ୍ୟାନେଜ୍ କରିବାକୁ ପଡ଼ିବ।
ନାଇଁ, ଯଦି ବେଆଇନ ବାଲି ମାଟିକି ଜବତ କରାଯାଉଛି, ଯଦି ପୁଣି ସେମାନେ ବୋଉଛନ୍ତି, ଏମାନେ ଗୋଟେ ଚ୍ୟାଲେଞ୍ଜ ହଉନି? ପ୍ରଶାସନକୁ ମାଫିଆ ମାନେ ଚ୍ୟାଲେଞ୍ଜ ଦଉନାହାନ୍ତି?
ଚ୍ୟାଲେଞ୍ଜ ନିଶ୍ଚିତ ଚ୍ୟାଲେଞ୍ଜ, କିନ୍ତୁ ତା ପାଇଁ ବି ଆମ ପ୍ରଶାସନ ସେଥିପାଇଁ ସଜାଗ ଅଛି, ସେଥିପାଇଁ ଆକ୍ସନ୍ ନେଉଛି।
ଏଥର ମାଫିଆଙ୍କୁ ମାତ ଦେବାକୁ ପ୍ରଶାସନ କିଛି ଅଣ୍ଟା ଭିଡ଼ିବ କି ସେମିତି କିଛି ଆକ୍ସନ କରି?
ନିଶ୍ଚିତ ଭାବରେ ଆମର ଆକ୍ସନ୍ ହେଉଛି, ଆକ୍ସନ୍ ହେବ। Thank you.
Bureau report, A1 Odisha.